ରୂପା କାଲି ରାତିରେ ଆପଣଙ୍କ ଘରକୁ ଚୋରି କରିବା ପାଇଁ ଯାଇନଥିଲା, ସେ ଆପଣଙ୍କ ଘରେ କାମ କରୁଥିଲା। ଆଉ ସେତେବେଳେ ଦୀପେନର ଭୋକିଲା ନଜର ଏଇ ରୂପା ଉପରେ ପଡୁଥିଲା। ଆଉ ସେତେବେଳେ ଦୀପେନ ରୂପାକୁ ବଳାତ୍କାର କରିବା ପାଇଁ ଆସିଥିଲା। ଆଉ ଅନ୍ୟ ମାନଙ୍କ ପାଇଁ ରୂପା ଗୋଟେ ପିସ୍ତଲ ପାଇଁ ଦୀପେନକୁ ଗୁଳି କରି ଏଠିକି ଚାଲି ଆସିଥିଲା।
ହେଲେ ସେ ଗୁଳିରେ ଯଦି ମୋ ପୁଅଟା ମରିଯାଇଥାନ୍ତା?
ଭଲ ହେଇଥାନ୍ତା। ଏମିତି ପରେ ମୋ ପୁତ୍ର ଧରା ପୃଷ୍ଠରୁ ଚାଲି ଯାଇଥାନ୍ତା। ହୁଏତ ଆପଣ ଭଲ ଭାବରେ ଜାଣିନଥିବେ ଚକ୍ରଧର ବାବୁ, ଆଇନରେ ଏଇ ବ୍ୟବସ୍ଥା ମଧ୍ୟ ଅଛି ଯେ ଯଦି ଜଣେ ନିଜ ଆତ୍ମରକ୍ଷା ପାଇଁ ବଳାତ୍କାରୀକୁ ଗୁଳି କରିମାରେ, ତାହେଲେ ସେ କେବେ ବି ଦୋଷୀ ସାବ୍ୟସ୍ତ ହବନି। ହଁ, ଯଦି କିଛି ଦରକାର ପଡ଼େ ତାହେଲେ ତମେ ମତେ କିମ୍ବା ଥାନାକୁ କଲ୍ କରିବ। ପୋଲିସ ସାଙ୍ଗେ ସାଙ୍ଗେ ଆସି ତମ ସାଙ୍ଗେ ପାଖରେ ପହଞ୍ଚିବ। ତମେ ଏବେ ଚାହିଁଲେ।